ସ୍ମାରକୀ ମୁଦ୍ରା ନେବା ପାଇଁ ଚାହୁଁଛନ୍ତି କି? ଚର୍ଚ୍ଚାରେ ରହିଛି 100 ଟଙ୍କିଆ କଏନ୍। କଏନ୍ ପାଇଁ ଦେବାକୁ ପଡ଼ିବ ହଜାର ହଜାର ଟଙ୍କା। 75 ପରେ ଏବେ 100 ଟଙ୍କିଆ କଏନ୍ ଚର୍ଚ୍ଚାରେ ରହିଛି। 75 ଟଙ୍କିଆ ସ୍ମାରକୀ ମୁଦ୍ରାର ଉନ୍ମୋଚନ ପରେ ଏବେ 100 ଟଙ୍କିଆ କଏନ୍ ଭାଇରାଲ ହେଉଛି। ତେବେ ଆପଣ ବି ଚାହିଁଲେ ଆଣିପାରିବେ 100 ଟଙ୍କିଆ ସ୍ମାରକୀ ମୁଦ୍ରା। ମେ 28ରେ ନୂତନ ସଂସଦ ଭବନ ଉଦ୍ଘାଟନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75 ଟଙ୍କିଆ ମୂଲ୍ୟର ଏକ ସ୍ୱତନ୍ତ୍ର ମୁଦ୍ରା ଉନ୍ମୋଚନ କରିଥିଲେ। 35 ଗ୍ରାମ ଓଜନର ଏହି କଏନ୍କୁ ଚାରି ପ୍ରକାର ଧାତବ ପଦାର୍ଥରେ ତିଆରି କରାଯାଇଛି। ସେଥିରେ 50% ରୂପା, 40% ତମ୍ବା, 5% ନିକେଲ ଓ 5% ଦସ୍ତା ରହିଛି। ତେବେ ଏହା ସତ ଯେ 75 ଟଙ୍କିଆ କଏନ୍ ଯଦି ଆପଣ କିଣିବାକୁ ଚାହିଁବେ, ତେବେ ମାତ୍ର 75 ଟଙ୍କା ଦେଇ ଆପଣ ଏହି କଏନ୍ କିଣିପାରିବେ ନାହିଁ। ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ସରକାରୀ ପ୍ଲାଟଫର୍ମ www.indiagovernment.inରେ ଏକ ନିର୍ଦ୍ଦିଷ୍ଟ ମୂଲ୍ୟରେ ଏହି ମୁଦ୍ରା ତାଲିକାଭୁକ୍ତ ହେବ। ଯଦିଓ ନୂତନ 75 ଟଙ୍କିଆ ମୁଦ୍ରା ୱେବସାଇଟ୍ରେ ତାଲିକାଭୁକ୍ତ ହୋଇନାହିଁ, ତଥାପି ଏହାକୁ ଶୀଘ୍ର ୱେବସାଇଟ୍ରେ ଦେଖିବାକୁ ମିଳିବ। ତେବେ ଆଜି ଆମେ ଆପଣଙ୍କୁ ଏଭଳି କିଛି ସ୍ମାରକୀ ମୁଦ୍ରା ବାବଦରେ ସୂଚନା ଦେବୁ, ଯାହାକୁ କିଣିବା ପାଇଁ ଆପଣଙ୍କୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସରକାରୀ ୱେବସାଇଟ୍ରେ ଉପଲବ୍ଧ ତଥ୍ୟ ଅନୁଯାୟୀ ପ୍ରସିଦ୍ଧ ଭାରତୀୟ ପଦାର୍ଥ ବିଜ୍ଞାନୀ ଡକ୍ଟର ହୋମି ଜାହାଙ୍ଗୀର ଭାବାଙ୍କ ଶତବାର୍ଷିକ ଉତ୍ସବରେ ଜାରି କରାଯାଇଥିବା ମୁଦ୍ରାର ଦାମ ସର୍ବାଧିକ ରହିଛି। ଅଫିସିଆଲ ୱେବସାଇଟ୍ରେ 100 ଟଙ୍କିଆ ମୁଦ୍ରାର ମୂଲ୍ୟ 18,561 ଟଙ୍କା ରହିଛି। ସେହିପରି ଜବାହରଲାଲ ନେହେରୁଙ୍କ ପିତା ମୋତିଲାଲ ନେହେରୁଙ୍କ 150ତମ ଜନ୍ମ ବାର୍ଷିକକୁ ସ୍ମରଣ କରିବା ପାଇଁ ଜାରି କରାଯାଇଥିବା 150 ଟଙ୍କିଆ ମୁଦ୍ରାର ଦାମ 10,890 ଟଙ୍କା ରହିଛି। ତେବେ ଆପଣ କିଭଳି କିଣିପାରିବେ 100 ଟଙ୍କିଆ ସ୍ମାରକୀ ମୁଦ୍ରା? www.indiagovernment.in ୱେବସାଇଟ୍କୁ ଯାଇ ଆପଣ ସମସ୍ତ ମୁଦ୍ରାର ମୂଲ୍ୟ ଏବଂ ଅନ୍ୟାନ୍ୟ ବିବରଣୀ ଜାଣିପାରିବେ। ଆପଣଙ୍କ ପସନ୍ଦର ମୁଦ୍ରାକୁ ଆପଣ ନିଜେ କାର୍ଟରେ ଯୋଡ଼ିବା ପରେ ଚେକ୍ଆଉଟ୍ ପ୍ରକ୍ରିୟା ସମାପ୍ତ କରି ଦେୟ ପଇଠ କରନ୍ତୁ। କିଛି ଦିନ ମଧ୍ୟରେ ସ୍ମାରକୀ ମୁଦ୍ରା ଆପଣଙ୍କ ପାଖକୁ ଆସିଯିବ। Bureau report, ରାଇଜିଂ Odisha.